ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ।
वेदान्तं भुजमाक्रन्दं तस्मै श्रीगुरवे नमः। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्तिः। जय श्री राधे।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ହରେ ମୁରାରୀ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞେଶ ନାରାୟଣ କୃଷ୍ଣ କେଶବ ଲୀଳାଶ୍ରୟ ଜଗଦୀଶ ଲୀଳାଶ୍ରୟ ଜଗଦୀଶ ଲୀଳାଶ୍ରୟ ଜଗଦୀଶ ଲୀଳାଶ୍ରୟ ଜଗଦୀଶ ଲୀଳାଶ୍ରୟ ଜଗଦୀଶ। ସତ୍ୟ ସନାତନ ଧରତୀ ଜୟ ଶ୍ରୀ।
ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ।
ଗୁରୁଦେବ ସମସ୍ତଙ୍କୁ ଏକ ରୂପରେ ପ୍ରଣାମ ନିବେଦନ କରୁଛି। ମା ଜ୍ୟୋତିଷ ପ୍ରଭା ଶାରଦାଙ୍କୁ, ସମସ୍ତ ସନାତନ ଧର୍ମର ସମସ୍ତ ଦେବାଦେବୀମାନଙ୍କୁ ଗୋଟିଏ ରୂପରେ, ଗୋଟିଏ ନାମରେ ପ୍ରଣାମ ନିବେଦନ। ମୁଖ୍ୟତଃ କଥା ଆମର ଏଠି କରାଯାଇଛି ଅନନ୍ତଙ୍କର ବା ପରିବାର ତୀର୍ଥ ଏଇ ଆଶ୍ରମର ବାର୍ଷିକ ଉତ୍ସବରେ ଏ ବର୍ଷ ପାଇଁ ଗୋଟିଏ ମୁଖ୍ୟ ସେବା ସ୍ଥିର ହେଇଛି। ତାହା ହେଉଛି ପଞ୍ଚଦିବସୀୟ କିଛି ହରିକଥା ବା ଭଲ କଥା ଶୁଣିବା। ସେହି କାର୍ଯ୍ୟକ୍ରମର ସେବକ ଭାବରେ ମୁଁ ଆପଣମାନଙ୍କୁ କିଛି ମୋ ଜୀବନର କିଛି ଅନୁଭୂତି ଆପଣମାନଙ୍କୁ କହିବି। ଲେଖା ହେଇନେଇ ଯେ ଗୀତା କଥା କହିବି କି ଭାଗବତ କଥା କହିବି କି ରାମାୟଣ କଥା କହିବି, ଇଏ ସବୁ କିଛି ଲେଖା ହେଇନି। ଦିବ୍ୟ କଥାମୃତ ଲେଖା ହେଇଛି। ଦିବ୍ୟ କଥାମୃତ କହିଲେ ଭଲ କଥା। ମଣିଷ ଯେଉଁ କଥାକୁ ଶୁଣିଲେ ସେ ମନେ ରଖିପାରେ ଏବଂ ସେ କଥାକୁ ସେ କର୍ମରେ ପରିଣତ କରିବାକୁ ଚେଷ୍ଟା କରେ। ଏଇ ଗୋଟିକ ହେଉଛି ପ୍ରକୃତରେ ଦିବ୍ୟ କଥାମୃତ। ଆମର ଧରନ୍ତୁ ପଣ୍ଡିତମାନେ କି ଯେଉଁମାନେ ସାହିତ୍ୟିକମାନେ ଆମ ସମାଜରେ ବା ଆମ ଦେଶରେ ଅଛନ୍ତି, ଏ ଦିବ୍ୟ ଶବ୍ଦକୁ ନେଇ ଅନେକ ପ୍ରକାରର ବିଚାରଧାରା ଲୋକମାନଙ୍କୁ ବୁଝାନ୍ତି। କିନ୍ତୁ ବଳିଆ ତ ପଣ୍ଡିତ ନୁହେଁ କିମ୍ବା ସାହିତ୍ୟିକ ବି ନୁହେଁ, ଏଇ ମାନବ ସମାଜର ଜଣେ ଛୋଟିଆ ସେବକ ଭାବରେ ମୁଁ ଯେତିକି ବୁଝିଛି, ଭଲ କଥା ଯେଉଁ କଥା ଭିତରେ ସତ୍ୟ ଥାଏ, ଶାନ୍ତି ଥାଏ, ଅହିଂସା ଥାଏ, ଏଇସବୁ କଥା ଗୁଡ଼ିକ ହେଉଛି ଦିବ୍ୟ କଥା।
ଯେଉଁ କଥାରେ ମିଥ୍ୟା, ସତ୍ୟ ନାହିଁ, ମିଥ୍ୟା, ହିଂସା, ବାଦ ବିବାଦ, ଇଏ କଥାକୁ ଦିବ୍ୟ କଥାମୃତ ବୋଲି କୁହାଯିବ। ମହାଭାରତ ଯୁଦ୍ଧରେ ଗୋଟେ ଛୋଟିଆ ସତ୍ସଙ୍ଗ ହେଇଥିଲା, ମାତ୍ର ଦୁଇ ଜଣଙ୍କ ଭିତରେ ହେଇଥିଲା। ଏଠି ତ ଆମେ ଅନେକ ଲୋକ ବସିଛୁ, କିନ୍ତୁ ମହାଭାରତ ଯୁଦ୍ଧରେ ଦୁଇଟି ବ୍ୟକ୍ତିଙ୍କ ଭିତରେ ସତସଙ୍ଗ ଅନୁଷ୍ଠିତ ହେଲା। ଜଣେ ହେଉଛନ୍ତି କୃଷ୍ଣ ବା ଶ୍ରୀକୃଷ୍ଣ, ଆଉ ଜଣେ ହେଉଛନ୍ତି ଅର୍ଜୁନ ବା ଦ୍ୱିତୀକୃଷ୍ଣ। ଏଇ ଦୁଇ ଜଣଙ୍କ ଭିତରେ ଯେଉଁ କଥା ହେଲା, ସେ କଥାଟି ଗୋଟେ ବାର୍ତ୍ତାର ରୂପ ନେଇ ପରବର୍ତ୍ତୀ ସମୟରେ ଗୀତା ନାମରେ ନାମିତ ହେଇ ଆଜି ବି ରହିଛି। ସେଇ ଗୀତା ଭିତରେ ଆପଣ ଦେଖିବେ, 11 ଅଧ୍ୟାୟ ବା 11 ଅଧ୍ୟାୟ ଭଗବାନଙ୍କର ଗୋଟେ ବିଶ୍ୱରୂପକୁ ଅର୍ଜୁନ ଉପଲବ୍ଧି କଲେ। ଆମେ କହିବା ଅର୍ଜୁନ ବିଶ୍ୱରୂପକୁ ଦର୍ଶନ କଲେ, କିଏ କହିବ ଅର୍ଜୁନ ବିଶ୍ୱରୂପଙ୍କୁ ଦେଖିଲେ। ଯେ ବିଶ୍ୱରୂପକୁ ଦେଖିଲେ, ଏହାର ପ୍ରମାଣ କ'ଣ? ଗୋଟେ ଯୁଦ୍ଧ ଭିତରେ ଯୁଦ୍ଧ କରିବାକୁ ଯାଇଛନ୍ତି, ଏଟା ସାଧାରଣ ଲୋକ କେହି ଯାଇନାହାନ୍ତି, କ୍ୟାମେରାମ୍ୟାନ୍ ବି ଯାଇନି, ଫଟୋ ଉଠେଇଲା ବାଲା ବି ଯାଇନି। ତାହେଲେ ମହାଭାରତ ଯୁଦ୍ଧରେ ଯେଉଁଠି ଯୋଦ୍ଧା, ରଥୀ, ମହାରଥୀ ଏଇମାନଙ୍କ ଗହଣରେ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ମାନେ ବିଶ୍ୱରୂପ ଦେଖେଇଲେ। ବିଶ୍ୱଟା କେତେ ବଡ଼, ତାକୁ ଗୋଟେ ରଥ ଉପରେ ପୁଣି ଦେଖେଇଲେ। ତେଣୁ ସଜ୍ଜନ, ପ୍ରକୃତରେ ଅର୍ଜୁନ ଦେଖିଲେ। ବଳିଆ ବି କହୁଛି, ବଳିଆ ବି ସବୁଦିନ ଦେଖୁଛି। ଆପଣମାନେ ଭାବିବେ ଏଗୁଡ଼ା ବାହାଦୁରିଆ କଥା, ବଳିଆ ସବୁଦିନ ଦେଖୁଛି। କିନ୍ତୁ ମୋର ଅନୁଭୂତି, ସେଇ ବିଶ୍ୱରୂପଟିକୁ ଯଦି ଆପଣ ଭଲ ଭାବରେ ବୁଝି ନେବେ, ଆପଣ ବି ଘରେ ବସି ସବୁଦିନେ ବିଶ୍ୱରୂପ ଦେଖିବେ। ବିଶ୍ୱରୂପର ଗୋଟିଏ ବର୍ଣ୍ଣନା ବା ବନ୍ଦନା କରାଯାଇଛି, ଯାହାକୁ ଅର୍ଜୁନ ସେ ବନ୍ଦନାଟିକୁ ଗାଇଛନ୍ତି ବା ସେ ଯାହା ଅନୁଭବ କଲେ ସେଇ କଥାଟାକୁ ସେ କହିଛନ୍ତି। ଅନେକ ବାହୁ ଦରବକ୍ତ୍ର ନେତ୍ର ଅର୍ଜୁନ ଦେଖିଲେ, କ'ଣ ଦେଖିଲେ? ସେ ମହାଭାରତ ଯୁଦ୍ଧରେ ଯେତେ ସୈନ୍ୟ ସାମନ୍ତ ଥିଲେ, ସମସ୍ତଙ୍କୁ ସେ ଦେଖିଲେ। ତାଙ୍କ ଭିତରେ ସେ କ'ଣ ଦେଖିଲେ? ଆତ୍ମା, ଗୋଟେ ଦିବ୍ୟ ଶକ୍ତି, ଗୋଟେ ଦିବ୍ୟ ଜ୍ୟୋତିକୁ ସେ ଦର୍ଶନ କଲେ। ସେ ଦିବ୍ୟ ଜ୍ୟୋତି ଯୁଧିଷ୍ଠିରଙ୍କ ପାଖରେ ଯେମିତିଆ ଥିଲା, ଦୁର୍ଯ୍ୟୋଧନ ପାଖରେ ବି ସେମିତିଆ ଥିଲା। ସେ ଦେଖୁଛନ୍ତି ଗୋଟିଏ ଜ୍ୟୋତି, ଗୋଟିଏ ଦିବ୍ୟ ଜ୍ୟୋତି ସେ ସମସ୍ତଙ୍କ ଭିତରେ ଅଛି। ଏଇ କଥାଟାକୁ ସେ ଲକ୍ଷ୍ୟ କଲେ। ତାପରେ ଆଉ କ'ଣ ଦେଖିଲେ? ସେଇ ଜ୍ୟୋତି ଆଖିରେ, ଆଖି, କାନ, ନାକ, ଚମ ସବୁଠି ସେ ଜ୍ୟୋତି ଦେଖାଯାଉଛି। ଆଖିରେ ସେଇ ଜ୍ୟୋତି ଦେଖୁଛି, ନାକରେ ସେଇ ଜ୍ୟୋତି ନିଶ୍ୱାସ ନେଉଛି, ହାତରେ ସେଇ ଜ୍ୟୋତି କାମ କରୁଛି, ଗୋଡ଼ରେ ସେଇ ଜ୍ୟୋତି ଚାଲୁଛି, ପେଟରେ ସେଇ ଜ୍ୟୋତି ଖାଦ୍ୟ ହଜମ କରୁଛି। ଏସବୁ ଗୀତାରେ ଲେଖା ହେଇଛି, ମୁଁ ମନକୁ କିଛି କହୁନି। ଯେତେବେଳେ ସେ ଜ୍ୟୋତିରାନନ୍ଦ ପୁରୁଷଙ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ସେ ଦେଖିଲେ ଏବଂ ଆଉ ଗୋଟେ ଭଲ କଥା ଦେଖିଲେ, ଦିବ୍ୟମାଲ୍ୟାମ୍ବରଧର ଦିବ୍ୟ ଗନ୍ଧାନ, ଦିବ୍ୟ ଆଲୋକରେ ଉଦ୍ଭାସିତ, ତାଙ୍କ ମୁଖମଣ୍ଡଳରେ ଦିବ୍ୟ ଜ୍ୟୋତି, ତାଙ୍କ ବେକରେ ପଡ଼ିଛି ଦିବ୍ୟ ମାଲ୍ୟ, ମାଳ ମାଳ, ଏବଂ ମହ ମହ ହେଇ ଦିବ୍ୟ ଗନ୍ଧ ବାସୁଛି। ଦିବ୍ୟ କହିଲେ ଆନନ୍ଦ, ଦିବ୍ୟ କହିଲେ ଅତି ସୁନ୍ଦର, ଯେଉଁ ସୌନ୍ଦର୍ଯ୍ୟକୁ କାହା ସହିତ ସମାନ କରିହେବ ନାହିଁ। ସେ ଜଣଙ୍କ ଭିତରେ ବି ଦେଖୁନାହାନ୍ତି, ସମସ୍ତଙ୍କ ଭିତରେ। ଯାହାକୁ ଭାଗବତର ଗୋଟିଏ ପଦରେ ସେ କହିଲେ, ଏ ସର୍ବ କୃଷ୍ଣର ଶରୀର। ଏ ସର୍ବକୃଷ୍ଣର ଶରୀର। ଇଏ ଚାନ୍ଦୁଆ କୃଷ୍ଣ, ବାଉଁଶ କୃଷ୍ଣ, ଏ ରଙ୍ଗ ସବୁ କୃଷ୍ଣ। ମୁଁ ଯେଉଁଥିରେ ବହିଛି କୃଷ୍ଣ, ଆପଣମାନେ ଯେଉଁଠି ବହିଛନ୍ତି କୃଷ୍ଣ, ମୁଁ ବି ଏକ କୃଷ୍ଣ, ଆପଣମାନେ ବି ଏକ କୃଷ୍ଣ, ଏକ ଏକ କୃଷ୍ଣ।
ସେଇ ଭାବନାଟା ଆମର ଆସୁନାହିଁ ବୋଲି ଆମେ ଖାଲି କଥା କହି ଚାଲିଛୁ, କିନ୍ତୁ ଅନୁଭବ କିଛି ହଉନି। ଯେତେବେଳେ ସେଇ ଭାବନାଟା ଆମ ଭିତରେ ସୃଷ୍ଟି ହେବ, ଆମେ କଥା ନ କହିପାରୁ କିନ୍ତୁ ଅନୁଭବ କରିବୁ। ଜୀବର ଗତି ଅନୁଭବ କରିବାକୁ ଚେଷ୍ଟା କର। ଏଇ ଅନନ୍ତ ତୀର୍ଥ ଦିନେ କଣ୍ଟକିତ ଜଙ୍ଗଲରେ ପୂର୍ଣ୍ଣ ଥିଲା। ଏଇ କଣ୍ଟା ମୂଳରେ ଥିବା ହୁଙ୍କା, ଯାହାକୁ ଛୋଟ ଛୋଟ ଉଇମାନେ ଯେଉଁ ବସା କରିଥାନ୍ତି, ତାରି ଭିତରେ ଅନନ୍ତ ଜ୍ୟୋତି ପ୍ରକାଶ ହେଲେ। ସେ ଅନନ୍ତ ଜ୍ୟୋତିର ପ୍ରଚାର ପାଇଁ ଇଏ ଅଧମକୁ ଟାଣିକିରି ଆଣିଲେ। ସେଇଦିନ ଠାରୁ ମୁଁ ବହି ଆଜି ପର୍ଯ୍ୟନ୍ତ ସେଇ କଥାକୁ କହୁଛି। ଯେତେ କହିଲେ ବି ସେ କଥା ସରୁନି। ଅନନ୍ତ ନାମେ ଅନ୍ତ ନାହିଁ। ସଜ୍ଜନ, କିଏ କହିବ ଏ ଯୋଉ ମିଛ, କିଏ କହିବ ନାହିଁ, ହଁ ହେଇଥିବ। ଆମର ସବୁ ଓଡ଼ିଆରେ ସବୁ ଏମିତି କହନ୍ତିନି କି, ହଁ ହେଇଥିଲେ ଥିବ, ହେଇଥିବ ନାହିଁ। କିନ୍ତୁ ଅନୁଭବୀ ଏକମାତ୍ର ଜାଣିବ କେତୋଟି ସତ୍ୟ, କେଉଁଟି ସତ୍ୟ, କେତୋଟି ମିଥ୍ୟା ଆମେ କହୁଛୁ। ତୁ ଯେବେ ଏକ ଭାବ ଭାବୁ, ଅର୍ଜୁନ ସେଇ କଥାଟା ଅନୁଭବ। ମହାଭାରତ ଯୁଦ୍ଧରେ ଏତେ ସୈନ୍ୟ ସାମନ୍ତ ଅଛନ୍ତି, ତାଙ୍କୁ ଆଉ କିଛି ଦେଖାଗଲାନି। ସେ କେବଳ ଅନୁଭବ କଲେ, ଗୁରୁମୟ ଏ ଜଗତ ଅନନ୍ତ ଶୟନ, କୃଷ୍ଣମୟ ଏ ଜଗତ। ସେ ସମସ୍ତଙ୍କ ଭିତରେ କୃଷ୍ଣଙ୍କୁ ହିଁ ଅନୁଭବ କଲେ। ତେଣୁ ଅନୁଭବ ସେଠି ଗୋଟେ ଦର୍ଶନର ରୂପ ନେଲା, ଏକ ବିରାଟ ଦର୍ଶନର ରୂପ ନେଲା। ଆମର ଉପନିଷଦରେ ଲେଖା ହେଇଛି ବସୁଧୈବ କୁଟୁମ୍ବକମ। ମୁଁ ପଢ଼ୁଛି, ଆପଣମାନେ ପଢ଼ୁଛନ୍ତି, ସମସ୍ତେ ପଢ଼ୁଛନ୍ତି। ବସୁଧୈବ କୁଟୁମ୍ବକମ। ମୁଁ ବୁଝେଇ ଦେଉଛି, ଭାରି ମୋ ପାଖରେ ଜ୍ଞାନ ଅଛି, ମୁଁ ବହୁତ କଥା କହିକିରି ଅନୁସାରେ ବିସର୍ଗ ନଗେଇ ଟଙ୍ଗ ବଙ୍ଗ ଟଙ୍ଗ କହିକିରି ମୁଁ ବୁଝେଇ ଦେଉଛି। କିନ୍ତୁ ପ୍ରକୃତରେ ମୁଁ ବୁଝିଛି କି ବସୁଧୈବ କୁଟୁମ୍ବକମ, ଇଏ ଜୀବନ ହେଉଛି ବସୁଧା, ଇଏ ଜୀବନଟା ହେଉଛି ଆମର କୁଟୁମ୍ବ। ଏଇଠୁ ଆଗ ବୁଝିବାକୁ ପଡ଼ିବ।
ମୋର ଆଖି ଅଛି, କିନ୍ତୁ ମୁଁ ଆଖି ନୁହେଁ। ମୋର କାନ ଅଛି, ମୁଁ କାନ ନୁହେଁ। ମୋର ହାତ ଅଛି, ମୁଣ୍ଡ ଅଛି, କିନ୍ତୁ ମୁଁ ହାତ ନୁହେଁ କି ମୁଣ୍ଡ ନୁହେଁ କି କିଛି ନୁହେଁ। ମୁଁ ପୁରୁଷ ହେଇପାରେ ବା ମୁଁ ନାରୀ ହେଇପାରେ। ମୋ ଭିତରେ ଯାହା ସବୁ ଅଛି, ମୁଁ ତାହା ନୁହେଁ। ତାହେଲେ ମୁଁ କିଏ? ଆତ୍ମାକୁ ଆତ୍ମା ଯେବେ ସ୍ମରେ। ମୁଁ ଯଦି ଆପଣଙ୍କୁ ଚିହ୍ନି ନାହିଁ, ଆପଣ ମୋତେ ଚିହ୍ନି ନାହାନ୍ତି, ତାହେଲେ ଆମେ ବିଶ୍ୱରୂପ କ'ଣ ଦେଖିବୁ? ଆପଣ ଦେଖନ୍ତୁ, ମୁଁ ହେଉଛି ବିଶ୍ୱରୂପ। ମୋ ଭିତରେ ଯାହା ଅଛି ମୁଁ ତାହା ମଧ୍ୟ ଜାଣିନାହିଁ, ତାକୁ ମଧ୍ୟ ଜାଣିବାକୁ ହବ। ମୁଁ କହୁନି ଏ କଥା, ଭାଗବତ କହୁଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। ଯେ ସୁଜ୍ଞାନୀ, ଅହଙ୍କାର ଶୂନ୍ୟ, ଅଭିମାନ ଶୂନ୍ୟ ଜ୍ଞାନୀ, ସେଇ କେବଳ କହିପାରିବ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। ସେଇ କେବଳ କହିପାରିବ ମୁଁ ଏକ ବିଶ୍ୱରୂପ। ମୁଁ ମୋ ଭିତରେ ଯାହା ଅଛି, ଇଏ ବିଶ୍ୱରେ ସେଇଆ ଅଛି। ମୋ ଭିତରେ ଯାହା ଅଛି, ବିଶ୍ୱରେ ଯାହା ଅଛି। ଆଉ ମୋ ଭିତରେ ଯାହା ନାହିଁ, ବିଶ୍ୱରେ ତାହା ନାହିଁ। ଆଚ୍ଛା, ଆମର ଓଡ଼ିଆର ସେ ଗୀତଟି ପଢ଼ିବା, ଗୋଟେ ପଦ। ଜଳ ସ୍ଥଳ ବନ ଗିରି ଆକାଶ। ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ଆପଣଙ୍କ ଭିତରେ ଜଳ ଅଛି କି ନାହିଁ, ମାଟିର ଅଂଶ ଅଛି କି ନାହିଁ? ଯୋଉ ଭାତ ଡାଲି ତରକାରୀ ଖାଉଛି, ସେ କ'ଣ? ଜଳ, ସ୍ଥଳ, ବନ। ବନ କହିଲେ ସୁନ୍ଦର, ବନ କହିଲେ ଜଙ୍ଗଲ। ତାହେଲେ ମୋ ଭିତରେ ମୁଁ ସେଇ ଜଙ୍ଗଲର ମଣିଷ କି ନୁହେଁ? ଗଛ ମୋତେ ଅମ୍ଳଜାନ ଦିଏ ବଞ୍ଚିବା ପାଇଁ, ତେଣୁ ମୁଁ ବନ। କାଠ ଦିଏ, ଫୁଲ ଦିଏ, ଫଳ ଦିଏ, ଛାଇ ଦିଏ, ତେଣୁ ମୁଁ ବନ। ମୁଁ ପାହାଡ଼, ମୁଁ ପର୍ବତ, ପାହାଡ଼ର ଅଂଶ ମୋ ଭିତରେ ଅଛି କି ନାହିଁ? ଶିକ୍ଷାବିତ୍ ମାନେ ଚିନ୍ତା କରନ୍ତୁ। ଯଦି ମୋ ଭିତରେ ପାହାଡ଼ ନାହିଁ, ତାହେଲେ ଏତେ ଖଣି ଖୋଳା ହେଉଛି କାହିଁକି? ଜାହାଜରେ ଯାଉଛି କାହିଁକି? ମୁଁ ତାକୁ ବ୍ୟବହାର କରିବି ନା ଆଉ।
ମୁଁ ବ୍ୟବହାର ନ କଲେ ଆଉ କିଏ ବ୍ୟବହାର କରିବ? ଆକାଶ କହିଲେ ଶବ୍ଦ। କାହା ଭିତରେ ଶବ୍ଦ ନାହିଁ? ତେଣୁ ମୁଁ ହଉଛି ବିଶ୍ୱ, ମୁଁ ହଉଛି ବ୍ରହ୍ମାଣ୍ଡ। ମୁଁ ମତେ ଚିହ୍ନି ନାହିଁ। ତେଣୁ ଏତିକି ବୁଝିବାକୁ ପଡ଼ିବ, ମୋରି ଭିତରୁ ଯେତେବେଳେ ଶବ୍ଦ ବାହାରିବ, ସେ ଶବ୍ଦ ଅନନ୍ତଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ସେ ଶବ୍ଦ ବାହାରୁନି। ଲମ୍ବା ଲମ୍ବା ପ୍ରାର୍ଥନା ମୁଁ ଗାଉଛି, ହେ ଆନନ୍ଦମୟ କୋଟି ଭୁବନ ପାଳ, ଅଧମ ଅକ୍ଷମ ମୁହିଁ ଅବୋଧ, ହେ ଆନନ୍ଦମୟ କୋଟି ଭୁବନ ପାଳ, ଅଧମ। ମୁଁ ଆକୁ ସ୍ୱର ସଙ୍ଗୀତରେ ବାଜା ବଜେଇ ସ୍ୱରକୁ ମାନେ ଠିକ ଭାବରେ ନେଇ ମୁଁ ବହୁ ସବୁଦିନେ ବୋଲୁଛି, କିନ୍ତୁ ମୁଁ ଜାଣିନାହିଁ ସେ ଆନନ୍ଦମୟ ହେଉଛି ମୁଁ। ତାହା ନ ହୋଇଥିଲେ ଏଇ ଭାରତ ବର୍ଷର ସନାତନୀ ଋଷି ପରମ୍ପରା ମାନେ ଏଇ ମାଟିରେ ଠିଆ ହେଇ କହିନଥାନ୍ତେ, ପ୍ରଜ୍ଞାନାମ ଆନନ୍ଦ ବ୍ରହ୍ମ, ଆନନ୍ଦ ହିଁ ବ୍ରହ୍ମ। ଆପଣମାନେ ଏଠି ବସିଛନ୍ତି, ଆପଣ କହିବେ ମୁଁ ଆଇଛି, ସେଟା ସିଏ ଆଇଛି, ଆମେ କହିବୁ ଆମେ ଆଇଛୁ। ଇଏ ମୁଁ, ଆମେ ସେ, ଇଏ ସବୁ ବାହ୍ୟ କଥା। କାହିଁକି ଆସି ପ୍ରଜ୍ଞା ଶକ୍ତିକୁ ବଢ଼େଇବା ପାଇଁ। ଏଠି କାହିଁକି ବସି? ଟିକେ ଆନନ୍ଦ ପାଇବା। ଏ ଦୁନିଆରେ ଆମର କିଛି ନବାର ନାହିଁ, କିଛି ନେଇକରି ବି ଆସିନି। ସବୁ ଆମେ କାମ କରିକି ପାଇଛୁ, ପୁଣି ସବୁକୁ ଏଇଠି ଛାଡ଼ି ଦେଇକି ପଳେଇବୁ। ନେବୁ କଣ? ଆନନ୍ଦ। ସେଥିପାଇଁ ସେ ଲେଖିଲେ, ହେ ଆନନ୍ଦମୟ ଧ୍ରୁବ ନାମର ଜଣେ ବାଳକ ଥିଲେ। ଧ୍ରୁବ ନାମର ଗୋଟେ ବାଳକ ଥିଲେ। କୋଉଠି ଥିଲେ? ଅମକ ନଗରରେ। ଗୋଟେ ମନେ ଭାଗବତରେ ଲେଖା ହେଇଛି। ଧ୍ରୁବ ନାମର ଗୋଟିଏ ବାଳକ ଥିଲେ। ମୁଁ ପରା ସେଇ ଧ୍ରୁବ, ଆପଣମାନେ ସମସ୍ତେ ଏକ ଏକ ଧ୍ରୁବ। ଧ୍ରୁବ ଶବ୍ଦର ଅର୍ଥ କଣ? ସତ୍ୟ।
ଯାହା ଭିତରେ ସତ୍ୟ ନାହିଁ। ସୂର୍ଯ୍ୟ ସତ୍ୟ ତ କଥା ଗୁଡ଼ାକ ମିଛ ହେଇପାରେ, କିନ୍ତୁ ସୂର୍ଯ୍ୟ ସତ୍ୟ, ପବନ ସତ୍ୟ, ମାଟି ସତ୍ୟ, ସମୁଦ୍ର ସତ୍ୟ। ଏଗୁଡ଼ାକ ସତ୍ୟ ଭିତରେ ମୁଁ ଅଛି, ଆଉ ସତ୍ୟ ନାହିଁ। ମୁଁ ହଉଛି ଧୋବ। ମୋ ବାପାଙ୍କ ନାଁ ହଉଛି ଉତ୍ତାନପାଦ। ମୋ ବାପାଙ୍କ ନାଁ ହଉଛି ଉତ୍ତାନପାଦ। ଆପଣଙ୍କର ନାଁ ନା ଆପଣଙ୍କ ବାପାଙ୍କ ନାଁ ଆମେ ଜାଣୁ। ଆପଣଙ୍କ ଜୀବନରେ ଲେଖା ହେଇଛି ସତ୍ୟାନନ୍ଦ ମହାନ୍ତି, ଆପଣଙ୍କର ଉତ୍ତାନପାଦ। ନାଇଁ, ଏ ସବୁ କୋଉ କୋଉ ବାବୁଙ୍କ ନାଁ ଏଠି କିଛି ନାହିଁ। ମୁଁ ଧୂର୍ତ୍ତ, ମୋ ବାପା ଉତ୍ତାନପାଦ। ଉତ୍ତାନପାଦ କହିଲେ ଚୈତନ୍ୟ, ଯାହାକୁ ଗୀତାର ପଞ୍ଚଦଶ ଅଧ୍ୟାୟରେ କୁହାଯାଏ। ମୋ ଭିତରେ ଯୋଉ ଚୈତନ୍ୟ ପୁରୁଷ ଅଛନ୍ତି, ଚୈତନ୍ୟ ପୁରୁଷ ଉତ୍ତାନପାଦ ରୂପୀ ଚୈତନ୍ୟ ପୁରୁଷ ଅଛନ୍ତି ବୋଲି ମୁଁ ଏଠି ବସିକି କଥା କହୁଛି, ଆପଣ ବସି ଶୁଣୁଛନ୍ତି। ସିଏ ନଥିଲେ ମୁଁ ଜମା ମଞ୍ଚକୁ ଆସିନଥାନ୍ତି, ଆପଣମାନେ ବି ଏଠି ଆସିବେ। ଯେଉଁ ସଜ୍ଜନ ଊର୍ଦ୍ଧ୍ୱଂ ଗଚ୍ଛନ୍ତି, ସେଇ ହଉଛନ୍ତି ଉତ୍ତାନପାଦ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି, ସେଇ ହଉଛନ୍ତି ଉତ୍ତାନପାଦ। ସେଇ ଉତ୍ତାନପାଦଙ୍କର ଦୁଇଟି ରାଣୀ। ଇଏ ଦୁଇଟି ରାଣୀ ବୋଲି କଣ? ଗୋଟିଏ ରାଣୀଙ୍କର ନାଁ ହଉଛି ସୁନୀତି। ଆପଣମାନେ କଥାକୁ ଭାବିବେ, ମୁଁ କହୁଛି ବୋଲି ଭାବିବେ, ଆପଣ ଯାହା ଜାଣିଛନ୍ତି ମୁଁ ଯାଉଛି। ସୁନୀତି। ଆପଣମାନଙ୍କ ଭିତରେ ସୁନୀତି ନଥିଲେ ଆପଣ ଶିଳ୍ପତା ପାଇବେ? ଆପଣ କୋଉଠି ମଦ ବିକ୍ରି ହଉଛି ସେଠିକି ଯାଇଥାନ୍ତେ ନା ଆଉ। ସୁନୀତି ସମସ୍ତଙ୍କ ଭିତରେ କିଛି ଦୋଷ ଥାଇପାରେ, ତାର ଅର୍ଥ ନୁହେଁ ଆପଣମାନଙ୍କ ଭିତରେ ନୀତି ନାହିଁ। ସୁନୀତି। ଆଉ ଗୋଟେ ରାଣୀଙ୍କର ନାଁ ହଉଛି ସୁରୁଚି। ମୁଁ ଏମିତିଆ ଘରେ ରହିବି, ମୁଁ ଏମିତିଆ ଖାନା ଖାଇବି, ଏମିତିଆ ହୋଟେଲରେ ରହିବି, ଏମିତିଆ ପୋଷାକ। ଯେତେବେଳେ ଟିଭି ଯେତେବେଳେ ନୂଆ ନୂଆ ବାହାରୁଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଣ ବାହାରିବ, ସିଏ ତାଙ୍କ ପଡ଼ୋଶୀ ଘରେ ଟିଭି ସେ ଟିଭି ଯେତେବେଳେ ସେ ଲଗାନ୍ତି, ଇଏ ଘରର ଲୋକ ତାଙ୍କ ଘରକୁ ଯାଇ ଟିଭି ଦେଖ। ସିଏ ଲୋକଟେ ମନେ ମନେ ଭାରି ଗର୍ବିତ, ମୋ ଘରକୁ ଏମାନେ ଆସୁଛନ୍ତି। ଇଏ ଗର୍ବ ଅହଙ୍କାର ଗୁଡାକ ଏମିତି ପଳେଇଛନ୍ତି ଯେ ଜୀବନ ଭିତରେ କୌଣସି କଥାକୁ ଲୁଚେଇକି ରଖିଲାନି, ସେ ଯେମିତି ହେଲେ ପ୍ରକାଶ କରିଦେଲା। ସିଏ ତାଙ୍କ ଭାଷାରେ ଯେତେବେଳେ ପ୍ରକାଶ କଲେ, ତମ ବାବୁ ଟିଭି ଏପର୍ଯ୍ୟନ୍ତ ଆଣିନା? ଇଏ ଯାହା ଉତ୍ତର ଦେଲେ, ଆଣି ନାହାନ୍ତି, ଆଣିବେ ବୋଲି କହୁ। ଆଉ ତାହେଲେ ଭଲ, ଆଉ ଆପଣ ଦେଖିବେ ଆଉ। ଏ ଉଠିକିରି ଆସିଲେ, ଟିଭି ଧରି ବସିଲେ, ଆଜି ଟିଭି କିଣା ହବ, ନହେଲେ ମୁଁ ମୋ ବାପା ଘରକୁ ଯାଇକି କହିକି ନହେଲେ ବିଷ ଖାଇକି ମୁଁ ମରିବି। ଏ କି କଥା? ଇଏ ଟିଭିଟା ପାଇଁ ବିଷ ଖାଇବ କାହିଁ? ସିଏ କାହିଁ ମତେ କହିଲା? ସ୍ୱାମୀ ଲୋନ କରି, ଲୋନ ଏଇ ହାତ ଉଧାରି କରି ଗୋଟେ ଟିଭି ଆଣିକି ଲଗେଇ। ତେଣୁ ଉତ୍ତାନପାଦ କହିଲେ ଚୈତନ୍ୟ, ସୁନୀତି କହିଲେ ଆମ ଭିତରେ ଥିବା ନୀତି। ଗୀତାର ଗୋଟିଏ ଶ୍ଲୋକରେ ସୁନୀତିର ବ୍ୟାଖ୍ୟା କଲେ କହିଲେ ଗୋଟେ ଶ୍ଲୋକ। ଯୁକ୍ତାହାର
ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଯୁକ୍ତଃ।
ଅଳ୍ପ ଅଳ୍ପ ଖାଅ, ଠିକ ସମୟରେ ଖାଅ, ଠିକ ସମୟରେ ଶୁଅ, ଠିକ ସମୟରେ ଉଠ, ଠିକ ସମୟରେ କାମ କର, ଯାହା ସହିତ ଯେତିକି ସମ୍ପର୍କ ସେତିକି। ଏଇ ହେଲେ ସୁନୀତି। ଆଉ ଗୋଟିଏ ନାରୀର ନାଁ ହଉଛି ସୁରୁଚି। ମୁଁ ଏଇଆ ଖାଇବିନି, ସେଇଆ ଖାଇବି, ମୁଁ ତ ଖାଇବିନି କେମିତି ଆସିବି? ଏଇ ହଉଛନ୍ତି ସୁରୁଚି। ମୋର ରୁଚି ଯେମିତିଆ ମୁଁ ସେମିତି। ମୁଁ ମଦ ପିଇବି, ପଇଡ଼ ପିଉ, ସେଗୁଡ଼ା କଣ ପିଉ? ଆମେ କ୍ଷୀର ପିଉ, ସେଗୁଡ଼ା ମୁଁ ପିଲାଦିନେ ବହୁତ। ମୁଁ ମଦ ପିଇ ଅଳ୍ପ ଦିନେ ବେମାର, ତାର କିଛି ଦିନ ପରେ ଡାକ୍ତରଖାନା, ତାର କିଛି ଦିନ ପରେ ମୁଁ ମରିବି ଆଉ ତାପରେ ମଗାଇବି। ଏଇଟା ମୁଁ କରିବି, ମଦ ଛାଡ଼ିବି, ଗୁଟଖା ଛାଡ଼ିବି। ମୁଁ ଜଣେ ଏମିତି ଲୋକ, ଏତେ ପ୍ରତିଷ୍ଠିତ ଲୋକ, ମୁଁ ପ୍ରତ୍ୟେକ ଦିନ ମଦ ପିଉଛି। ତେଣୁ ଆକୁ ଗୀତାର ଷୋଡ଼ଶ ଅଧ୍ୟାୟ।
କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚ ବିରାଟସ୍ୟ ପାର୍ଥ ସମ୍ପଦମାସତି।
ଏଇ ଦୋଷ ଗୁଡ଼ାକ ହଉଛନ୍ତି ଅସୁର। ଉତ୍ତାନପାଦ ହଉଛନ୍ତି ଏତକ ମଣିଷ ଚୈତନ୍ୟ। ଦି ଜଣ ତାଙ୍କ ଭିତରେ ବୁଝି ଯାଇଛନ୍ତି, ଗୋଟିଏ ସୁନୀତି ଆଉ ଗୋଟେ ସୁରୁଚି। ପୁଅ ଧ୍ରୁବ ଆସିଲା, ବାପାଙ୍କ କୋଳରେ କେହି ନଥିଲେ, ଏ ବସିପଡ଼ିଲା। ତାର ଅଧିକାର, ବାପା କୋଳରେ ପୁଅ ବସିବ, ତାର ଅଧିକାର। କିନ୍ତୁ ସୁରୁଚି ମା ଧ୍ରୁବକୁ ଉଠେଇଲେ, କହିଲେ, ଧ୍ରୁବ, ଇଏ କୋଳରେ କେବଳ ମୋ ପୁଅ ଉତ୍ତମ ବସିବ, ତୁ ଏ କୋଳରେ ବସିବାକୁ ହେଲେ ତୋତେ ଅନେକ ଜନ୍ମ ବିତିବାକୁ ପଡ଼ିବ, ଯା ଫେରିଯାଅ। ସତ୍ୟକୁ ଯୋଉମାନେ ଜୀବନରେ ଉଲ୍ଲଂଘନ କରିଛନ୍ତି, ସତ୍ୟକୁ ଉପେକ୍ଷା କରିଛନ୍ତି, ଯିଏ ଜାଣିବାର ଦରକାର ଥିଲେ ବି ସନ୍ତ ହେଇପାରିବେ।
ଭଲ ଲୁଗାପଟା କାଲି ପିନ୍ଧିଲେ ବି ଭଦ୍ର ଲୋକ ହେଇପାରିବେ। ଭଲ କଥା କହି ଜାଣିଲେ ବି ସେ ଭଲ ପ୍ରବକ୍ତା ହେଇପାରିବେ। ତେଣୁ ଧ୍ରୁବ କାନ୍ଦି କାନ୍ଦି ମାଙ୍କୁ କହିଲେ, ମା, ମତେ ସାନ ମା ବାପାଙ୍କ କୋଳରୁ ଉଠେଇଦେଲେ। ସେ ଯାହା କହୁছে ମାଙ୍କୁ ସେଇ କଥା। ମା ହଉଛି ସ୍ନେହମୟୀ, ମା ଧୈର୍ଯ୍ୟମୟୀ, ସେ କଲ୍ୟାଣମୟୀ, ସେ କଳୁମୟୀ ନୁହେଁ, ତା ଭିତରେ ହିଂସା ନାହିଁ। ତେଣୁ ଏଇ ଶୁଣିକି ରୂପକ ମା ଗୋଟିଏ ମନ୍ତ୍ର, ଗୋଟିଏ ବାକ୍ୟ ତାଙ୍କ ପାଟିରୁ ବାହାରିବ। ଆପଣ ଏ ମନ୍ତ୍ର କୋଉ ଲେଖା ହେଇଛି? ମନ୍ତ୍ରମୂଳମ ଲେଖା ହେଇଛି, ମନ୍ତ୍ରମୂଳମ ଗୁରୁ ଦୀକ୍ଷା ଲେଖା ହେଇଛି। ତା ଗୁରୁ ମନ୍ତ୍ର ଲେଖା ହେଇଛି। କିଏ ଲେଖିଛନ୍ତି ମୁଁ ଜାଣିନି, ସମସ୍ତେ ପଢନ୍ତି, ମୁଁ ବି ପଢିଲି। ମନ୍ତ୍ରମୂଳମ
ଗୁରୁବାକ୍ୟಂ ପୂଜାମୂଳಂ
ମାର ବାକ୍ୟ ହେଇଗଲା ଧ୍ରୁବଙ୍କର ମନ୍ତ୍ର। ଆମେ କେତେ ଜଣ ମାର ବାକ୍ୟକୁ କି ବାପାର ବାକ୍ୟ ଜୀବନରେ ପାଳନ କରିଛୁ? ଯଦି କରିଛୁ ଆମେ ପୁରା, ଯଦି ନ କରିଛୁ ଆମ ଓଡ଼ିଆ ଆଲୋଚନା। ମା ସିନା
ସନ୍ତାନ ବେଦନା ଆଉ କେ ଜାଣିବ? ମା ଜାଣେ ସନ୍ତାନ ବେଦନା, ଆଉ କେ ଜାଣିବ?
ମା ସିନା ଆଉ କିଏ ଜାଣିବ? ତାକୁ ସେଇ ଅଭିନୟଟା ଦେଇଛନ୍ତି।
ଲକ୍ଷ୍ମୀ ମା।
ମା ହବୁ ଏଇଆ ଏଇଆ କରିବ। ମା ପାଟିରୁ କଣ ବାହାରିଲା?
ହରି ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ପୁଅ କାନ୍ଦି କାନ୍ଦି କହୁଛି, ପୁଅର କାନ୍ଦରେ ମାର ଆଖିରୁ ବି ଲୋତକ ଧାର ହୁଏ। ଆଉ କଣ ବିଚାରି ତୋର କହିବା କହିପାରିବେନି। ଏଇ ଧାଡ଼ିଟି କେବଳ।
ହରି ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ଗୁରୁଙ୍କର ବାକ୍ୟକୁ ମନେ ପକେଇ ମା ଯେତେବେଳେ ବିଶ୍ରାମ ନେଲେ, ସେ ମାକୁ ପଚାରିଲେ, ମା, ସେ ହରି କୋଉଠି ଅଛନ୍ତି? ସେ ମୋଟାମୋଟି ଭାବରେ କହିଲେ, କହିଦେଇଛନ୍ତି ହରି ମୁଁ ପଦରେ ଗାଉଥିଲି। ଜଳ
ସ୍ଥଳ ବନ ଗିରି ଆକାଶ
ରୂପ ଜାଣିଲେ, ସତ୍ୟ ଜାଣିଲା।
ଆମେ ହରିବଂଶ କରିସ ବୋଲି ତମେ ବାହାରୁ ନବା।
ଧର୍ମ ଗଙ୍ଗା
ଧର୍ମର ପ୍ରଭାବେ
ସେ ଜଙ୍ଗଲରେ ଚାଲିଲା। ସେ ଜଙ୍ଗଲରେ ଗଛ ଥିଲା। ଏଇ ଅନନ୍ତଙ୍କର ତାରି ଭିତରେ ଥିଲେ କଣ୍ଟେଇ କୋଳି ଗଛ ଥିଲା, ନାଗଫେଣିଆ ଦଦଳିଆ ଗଛ, ନିମ୍ବ ଗଛଟିଏ ଥିଲା, ହାତୀ ଗଛଟିଏ ଥିଲା, ଗୋଟେ ଲଟାଟାଏ। ସେଇଠି ଆଜି ପ୍ରକାଶ ଅନନ୍ତ ଯୋଗୀ ସେ ଏଇଠି ଆବିର୍ଭାବ କୋଉ ଜାଗା ତାଙ୍କର ମହିମା ବିସ୍ତାର ମୋ ଥିବାବେଳେ, ମୋ ଗଲା ପରେ ସେ କଥା ସିଏ ହିଁ ଜାଣନ୍ତି। ଏଇ ତ ଗୁରୁତ୍ୱ ଯେତେବେଳେ ଯାଉଛନ୍ତି, ଗଛ ପଡ଼ିଛି, ବାଘ ଆ କରିକି ବିଲୁଆ ପଳାଇଥିବ, କୁକୁର ନଥିବେ, ବଳିଆ କୁକୁର ଥିବେ। ଗୋଟେ ବଳିଆ କୁକୁର ବୋଲି ଗୋଟେ କୁକୁର ଆସାମର ମାନସ ସେ ମଣିଷକୁ ବାଘ।
ନାରାୟଣ କହୁଥିଲେ ଶୋଇବା ପାଇଁ 15 ଘଣ୍ଟା।
ତେଣୁ ଭାଲୁ ଥିବେ, ହାତୀ ଥିବେ, ତାଙ୍କର କେହି କିଛି କଲେ ତାର ତତ୍ତ୍ୱଟା କଣ?
ଶୋଉନି ନା।
ପ୍ରକୃତରେ କଣ ବାଘଟାକୁ ଖାଇଲା? ପ୍ରକୃତରେ ହାତୀଟାକୁ ଛୁଇଁଲା? ଇଏ କଥା ହେଲା ଉପାଖ୍ୟାନ। ତତ୍ତ୍ୱ ମୁଁ ଅହಂ, ମୁଁ ସେଇ ଆତ୍ମା। ସୋହಂ, ମୁଁ ସେଇ ଆତ୍ମା। ଆଉ ଆତ୍ମା କଣ ଆତ୍ମାକୁ ଖାଇବ? ତେଣୁ ସେ ଯୋଉ ଶବ୍ଦ ପାଟିରେ ଥିଲା ହରି ଭରସା।
ହରି ଭରସା, ହରି ଭରସା, ହରି ଭରସା।
ଆମର ସାହିତ୍ୟିକମାନେ ବହୁତ ବଢ଼ିଆ କଥା, ଗଙ୍ଗାଧର ମେହେରଙ୍କର ସେ ପଦଟି ମୋତେ ବହୁତ ଭଲ ଲାଗେ। ଦୁଇ ମୁଖ ବେଦ
ପୂର୍ଣ୍ଣ କଲା ଶ୍ୟାମ ବୈକୁଣ୍ଠେ ଦେଇ ମୁକତି ଅନନ୍ତ ସ୍ତୁତି ଗତି ବିହିଲା କି ସରସ୍ୱତୀ ବିନା ଝଙ୍କାର, ବିହିଲା କି ସରସ୍ୱତୀ ବିନା ଝଙ୍କାର।
ଡାକିଲେ କିଏ ଶୁଣିବେ? ଏଇଟା କହୁଛି ଆପଣଙ୍କର ଅଜ୍ଞତା। କୋଉଠି ଅଛନ୍ତି ଯେ ଦେଖିବେନି? ଆପଣଙ୍କ ଠାରୁ 100 କିଲୋମିଟର ଦୂରରେ କିଏ ଅଛନ୍ତି? ସେ କୋଉଠି ଅଛନ୍ତି ଆପଣ ସେତିକି ବି ଜାଣିନାହାନ୍ତି। ଜାଣିଥିଲେ ବି ବିଶ୍ୱାସ କରିବେ। ସେ କୋଉଠି ଅଛନ୍ତି? ଈଶ୍ୱର ସର୍ବକ୍ଷେତ୍ର ବହୁତ ଦୂର ହେଇଗଲା। ଈଶ୍ୱର ସବୁ ଭିତରେ ଦୂର ହେଇଗଲା, ନିକଟରେ ହୃଦୟ ପଦ୍ମରେ ଅତି ନିକଟ ହେଇଗଲା। ଯିଏ ଦୂରରେ ସେ ନିକଟରେ ଅଛନ୍ତି। ତୁମେ ନିକଟକୁ ନ ଯାଇକି ଦୂରକୁ କାହିଁ ଯାଉଛ? ତେଣୁ ସେଇ ନାଦ, ଆପଣଙ୍କର ସେଇ ବ୍ୟାକୁଳ ଆକୁଳ ନାଦ ଯେତେବେଳେ ସେ ପାଦ ପଦ୍ମରେ ମିଶିଯିବ, ଇଏ ନିଶ୍ଚିତ କହିବେ, ନିଶ୍ଚିତ ତମକୁ ଶୁଭିବନି, କିନ୍ତୁ କହିବେ ମୁଁ ଯାଉଛି ଯାଉଛି। ଶେଷ ଏଇଭଳିଆ ଗୋଟେ ଏଠି ବୋଧେ ଶବ୍ଦ
ଶୁଭେ ଅନେକ ଦୂରେ, ଶୁଭେ କର୍ଣ୍ଣପୁଟେ ଶବ୍ଦ ଭେଦି ନାଦ ଶୁଭେ ଅନେକ ଦୂରେ, ଶୁଭେ ନାକି କର୍ଣ୍ଣପୁଟେ ତୀରେ।
ତେଣୁ ଯୋଉଠି ସଜ୍ଜନ, ଏଇ ଶବ୍ଦ ହରି କହିଛନ୍ତି। କି କଥା ନା କହିଦେଲି ଶୁଦ୍ଧ ଭକ୍ତି ନାରାୟଣ ବସନ୍ତି ଅନାଦିକାଳ। ହଁ, ବୁଝିଗଲା। କିନ୍ତୁ ତାପର କଥାଟା ହଉଛି
ବିଦ୍ୟୁତ କଳେବର ଦେବ ମାନବେ ଅଗୋଚର, ବିଦ୍ୟୁତ କଳେବର ଦେବ ମାନବେ ଅଗୋଚର।
ମୁଁ କାହିଁକି ମୀନ ହେଲି? ମୁଁ କାହିଁକି ମାଛ ହେଲି?
ସଙ୍ଗୀତର
ରକ୍ଷା କରିବା। ମୁଁ କାହିଁକି ପଇଁଛ ପୃଥିବୀର? ମୁଁ କାହିଁକି ଘୁଷୁରି ହେଲି? ଶୂକର ପୃଥିବୀ। ମୁଁ କାହିଁକି ବାମନ ହେଲି? ମୁଁ ତିନୋଟି ପାଦରେ ଜଗତ ସୃଷ୍ଟି କରିଛି, ଏଇ କଥା ପ୍ରମାଣ। ମୁଁ କାହିଁକି ଏତେ ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ମୋର ମାମୁଁ, ମୋର ମାଇଁ, ମୋର ପିଇସି, ମୋର ପିଇସା, ମୋର ମଉସା, ମୋର ଆଉ ଏମିତି ମୁଁ ଗୋଟାଏ ଲୋକ, ମୁଁ ଏତେ ପିଲା। ଲୋକମାନେ କହୁଛନ୍ତି ତାଙ୍କ ସାଙ୍ଗରେ ଆଉ ସମ୍ପର୍କ ରଖିହବନି। ତାଙ୍କ ଦେହ ଖରାପ ହେଲେ ବିସ୍କୁଟ ଦେଇକି ଯିବାକୁ ପଡ଼ିବ, ତାଙ୍କ ଦେହ ଖରାପ ହେଲେ ଆଉ କଣ ଚାଲ ପଳେଇବା। ତେଣୁ ସଜ୍ଜନ, ଏଇ ହଉଛି ଅରୁଆ। କଥାଟି ହେଲା ସକଳ ଘଟେ
ନାରାୟଣ ସକଳ ଘଟେ ନାରାୟଣ
ଆମେ
ଦ୍ରୁତ କଳେ ବର ମାନବେ ଅବନର ମାୟା ସଂସାରେ ନର କ୍ରିୟା ଜନମ ଭବ ଜଳେ ମାୟା ସଂସାରେ ଜନମ ଭବ ଜଳେ ଭେଳା। ସଂସାରେ ନର କ୍ରିୟା ଜନମ ଭବ ଜଳେ ଭେଳା।
ଧ୍ରୁବ ଚାଲିଛନ୍ତି।
କରୁଣା କଟାକ୍ଷ ଆସିବ।
ଉପାଖ୍ୟାନ କେମିତି କହୁଛି, ବଡ଼ ମଜାରେ କହୁଛନ୍ତି। ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ କିଏ? ପ୍ରଥମ ଲକ୍ଷ୍ମୀ ହଉଛନ୍ତି ଆମ ବିଲ ବାଡ଼ି ବଗିଚା, ଧାନ, ବିରି, ମୁଗ, ଇଏ ହଉଛି ଲକ୍ଷ୍ମୀ। ସରସ୍ୱତୀ ହଉଛନ୍ତି ବିଦ୍ୟା, ଚିକିତ୍ସକ ହଉଛନ୍ତି କାଳୀ, ରକ୍ଷକ ହଉଛନ୍ତି ଦୁର୍ଗା। ନାରାୟଣ କିଏ? ପ୍ରଥମ ନାରାୟଣ ହଉଛନ୍ତି ଜଳ। ନାରାୟଣ କହିଲେ କୃଷକ, ନାରାୟଣ କହିଲେ ପୃଥିବୀ, ନାରାୟଣ କହିଲେ ସୂର୍ଯ୍ୟ, ନାରାୟଣ କହିଲେ ପବନ। ଇଏ ଗରମ ଲାଗିଲେ ବଢିଆ ଏତେ କଥା ବ୍ୟାଖ୍ୟା କରିବା। ଇଏ ବୁଝିଲେ ବୁଝେ, ନ ବୁଝିଲେ ବୁଝେ। ଶୀତ ଦିନ ଆସିବ ତାହେଲେ କଥା। ତେଣୁ ସଜ୍ଜନ, ଲକ୍ଷ୍ମୀ କହୁଛନ୍ତି ନାରାୟଣ। ଧ୍ରୁବ ଡାକୁଛି, ହରି ହରି କହି କାନ୍ଦୁଛି, ଆଖିରୁ ତାର ଲୁହ ବୋହିବ। ତା ମା ନାହିଁ ତା ପାଖରେ, ତା ଆଖିରୁ ଲୁହ ପଡ଼ିଯିବ। ତେଣୁ ଟିକେ ଦୟା କରନ୍ତୁ। ଟିକେ ଦୟା କରନ୍ତୁ, ତାକୁ ଦର୍ଶନ ଦିଅନ୍ତୁ। ଠାକୁର କହିଲେ ତାକୁ ଦର୍ଶନ ଦେବା ନାଇଁ। ଆଗରୁ କହିଦେଇଛି ଆଉ ଭାଗବତରେ ଆଉ ବ୍ରହ୍ମାଦେବ
ମୋହର ଭାଇ ହର ଭାଇ ମୋହର ଘର ପିନ୍ଧିବ ତଳେ
ଇଏ କଣ କରିବି? ମୋ ଭକ୍ତ କାନ୍ଦୁଛି, ମୋ ଭକ୍ତ ମାର ମନ୍ତ୍ରକୁ ଜପୁଛି। ମୁଁ ଦେବର୍ଷି ନାରଦଙ୍କୁ ପଠେଇ ତାପରେ ପ୍ରାରମ୍ଭ କରିବି। ଜୀବେର
ଭୁବନେ ପ୍ରକାଶ ଗୁରୁ ରୂପ ଧରି। ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି, ଭୁବନେ ପ୍ରକାଶ ଗୁରୁ ରୂପ ଧରି। ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି, ଭୁବନେ ପ୍ରକାଶ ଗୁରୁ ରୂପ ଧରି।
ସେ ଛୁଆଟା ବହୁତ କାନ୍ଦୁଛି। ଅନ୍ଧାର ରାତିରେ ବାଘ ଭାଲୁକୁ ସେ କେବଳ ସେ ଡାକୁଛି, ହରିନାରାୟଣ। ପ୍ରଭୁ ମତେ କଣ ଆଦେଶ ଦେବେ? ତା କାନରେ ଗୋଟେ ମନ୍ତ୍ର ଦିଅ, ଯେଉଁ ମନ୍ତ୍ରକୁ ଭଜିବ ସେ ସିଦ୍ଧି ଲାଭ କରିବ। ତାପରେ ମୁଁ ତାକୁ ଦର୍ଶନ ଦେବି। ଡାକିଲେ ଥରେ
ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅଁ, ଶୁଣେ ସେ ପାଷାଣ ଦିଅଁ। ଡାକିଲେ ଥରେ ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅଁ, ଶୁଣେ ସେ ପାଷାଣ ଦିଅଁ।
ଗୁରୁଙ୍କର ସ୍ପର୍ଶ, ଗୁରୁଙ୍କର ଦର୍ଶନ।
ମନ୍ତ୍ରଟିଏ, ଏଇ ମନ୍ତ୍ରକୁ ତୁ ଜପ କରିବୁ। ଏଇ ଯୋଉ ଦେଖାଯାଉଛି ଯମୁନା, ଯମୁନା ତୀର୍ଥରେ ସ୍ନାନ କରିବୁ। ଏପାଖେ ଯୋଉ ଦେଖାଯାଉଛି ମଧୁବନ, ମଧୁବନରେ ପଦ୍ମାସନ କରି ବସି ହୃଦୟକୁ ଧ୍ୟାନ କରି ଆଖି ବୁଜିକିରି ବସି ଯେ ପର୍ଯ୍ୟନ୍ତ ସିଏ ତତେ ଦର୍ଶନ ଦେଇନାହାନ୍ତି, ତୁ ବି କେତେ ଆନନ୍ଦର କଥା ବନ୍ଧୁ ରେ।
ବନ୍ଧୁ।
ଜୀବନ
ସେ ପାଦ କମଳେ ଭକତି ଆକୁଳେ, ସେ ପାଦ କମଳେ ଭକତି ଆକୁଳେ, ପ୍ରିୟ ବନ୍ଧୁ ଦେବେ।
ପୂର୍ବ ଗୁରୁ ମନ୍ତ୍ର ଏକାଗ୍ରତାରେ ଯମୁନାରେ ସ୍ନାନ କଲେ। ମଧୁବନରେ ପଦ୍ମାସନରେ ବସିଲେ, ଆଖି ବୁଜି ହୃଦୟକୁ ଧ୍ୟାନ କଲେ, ନାରାୟଣ ତ ସାଙ୍ଗେ ସାଙ୍ଗେ ଦେଖିଲେ। ତେଣୁ ସଜ୍ଜନ, ଏ କଥାଟି କାହିଁକି କହିଲି? ମୁଁ ସେଇ ଅମୃତର ସନ୍ତାନ, ମୁଁ ସେଇ ବିଶ୍ୱରୂପ ମଣିଷ, ମୁଁ ହିଁ ବ୍ରହ୍ମ। ଅହಂ ବ୍ରହ୍ମାସ୍ମି, ଅୟଂ ପରମାତ୍ମା ବ୍ରହ୍ମ, ପ୍ରଜ୍ଞାନଂ ଆନନ୍ଦಂ ବ୍ରହ୍ମ ତତ୍ତ୍ୱମସି। ଆମେ ଖାଲି ବକର ବକର ହଉଛୁ, ଜବର ଜବର ହଉଛୁ, କିନ୍ତୁ ଆମେ ଚିହ୍ନି ନାହୁଁ ଆମେ କିଏ। ଆମେ ଚିହ୍ନି ନାହୁଁ ଆମ ବାପା କିଏ, ମା କିଏ, ଭାଇ କିଏ, କାହାକୁ ଜାଣିନୁ। ଆମେ ଆଉ ବାପ ମା ନ ଯାଇକି ଦାଦି ମମି ବ୍ରଦର ସିଷ୍ଟର ବୋଲି ଆମେ କହୁଛୁ। ଆମେ ଆମକୁ ଚିହ୍ନି ନାହୁଁ। ତେଣୁ ସଜ୍ଜନ, ଆପେ ଆପଣା
ଚିହ୍ନିଲେ ଲୁଟି ଯାଏ ଅଡୁଆ, ଆପେ ଆପଣାକୁ ଚିହ୍ନିଲ ହେଲା ବାଇ। ଆପେ ଆପଣାକୁ ଚିହ୍ନିଲେ ଲୁଟି ଯାଏ ଅଡୁଆ, ଆପେ ଆପଣାକୁ ଚିହ୍ନିଲ ହେଲା ବାଇ।
ଘର ସଂସାର ଭିତରେ ଆମେ ସମସ୍ତେ, ଆପଣମାନେ ଘରେ ଅଛନ୍ତି, ଆମେ ମଧ୍ୟ ଅଛୁ। ଗୋଟେ ଘର ହେଇଛି କି ନାହିଁ? ତେଣୁ ଘର ସଂସାରରେ ଦୁଃଖ ଆସିବ, କେତେ କଥା ଆସିବ, କିନ୍ତୁ କିନ୍ତୁ ଆମର ମହାନ। ତେଣୁ ସେଇ ଲକ୍ଷ୍ୟକୁ ସିଦ୍ଧି କରିବାର କେତୋଟି ମାର୍ଗ ଭିତରେ ସତ୍ସଙ୍ଗ କରିବା, ହରି କଥା ଶୁଣିବା, ନାମ ଜପିବା, କୀର୍ତ୍ତନ କରିବା, କିଛି ସମୟ ପାଇଁ ଏ ଦୁନିଆକୁ ଭୁଲି। ଏତିକି ମାତ୍ର ସତ୍ୟ। ସେଥିପାଇଁ ଆମକୁ କାନ୍ଧରେ ନେଲାବେଳେ ଲୋକେ କହନ୍ତି ହରିନାମ
ସତ୍ୟ ହେ।
ତେଣୁ ଆମ ରାଷ୍ଟ୍ରରେ ଯେଉଁ ବିପଦ ପଡ଼ିଛି, ସେ ଆମର ନୁହେଁ, ସମଗ୍ର ବିଶ୍ୱର। ତାଙ୍କର ମରୁଛନ୍ତି, ଆମର ମରୁଛନ୍ତି, ତାମାନେ ସବୁ ଆମର ମରୁଛନ୍ତି। ତେଣୁ ଭଲ ପାଇ ଶିଖ। ଯୁଦ୍ଧ ବିଭୀଷିକା ଧ୍ୱଂସାତ୍ମକ ସୁପ୍ତ ହଉ, ସମସ୍ତେ ପ୍ରାର୍ଥନା କରେ। ପୂର୍ବଙ୍କ କଥାକୁ ଯଦି ଶୁଣିବେ, ଆମ କଥା କାହିଁ ଶୁଣିବ? ମୁଁ ସେ ଖଟ ଉପରେ ଶୋଇଯିବାକୁ ଚିନ୍ତା କରେ। ତେଣୁ ଆମେ ପ୍ରକୃତରେ ମହାନ, କିନ୍ତୁ ଆମେ ଜାଣି ଶୁଣିକିରି ନିଜକୁ ମୂର୍ଖ, ଅଜ୍ଞାନୀ ସଜେଇ। ଏଇ ଚାରି ପଦ ପାଞ୍ଚ ପଦ କଥା କିଏ ଗୋଟେ କହୁଛି ବୋଲି ଲୋକମାନଙ୍କର ତାଙ୍କ ପାଖରେ ବହୁତ, କିନ୍ତୁ ଏତେ କଥା ନାହିଁ। ଗୋଟିଏ କଥା ଯଦି ଆମେ ଠିକ ଭାବରେ ବୁଝିବା, ସବୁ କଥା। ପୁଣି ସେବକ କାଲି ଆସନ୍ତାକାଲି ସନ୍ଧ୍ୟା 6ଟାରେ ନା 6:30 ଯେ ପୁଣି ଆପଣମାନଙ୍କ ଦର୍ଶନକୁ ଆସିବ, ଆପଣମାନଙ୍କର ସେବା କରିବା ପାଇଁ। ମୁଁ ଏଠି ମାଲିକ ହେଇ ବସିଲି, ମୁଁ ସେବକ ହେଇ ଆପଣମାନଙ୍କୁ ମୋ ମାଲିକର କଥା ଜଣାଉଛି। ମୁଁ ଝାଡ଼ୁଦାର ଭଳିଆ, ସୂର୍ଯ୍ୟ ପୂଜକ ଭଳିଆ। ପଦ୍ମଶ୍ରୀ ସେଟା ପରେ ଏଇ 2-3 ବର୍ଷ ଲାଗେ। ସିଏ ମୋର ସେ ହେଲେ କେତେ ନହେଲେ କେତେ, କିନ୍ତୁ ଆସିଛି ଆପଣମାନଙ୍କ ପାଇଁ, ଯିବି ମଧ୍ୟ ଆପଣମାନଙ୍କ। କଥାଟି ଏଇଠି ବିଶ୍ରାମ ଦେବା। ଆଉ ଯଦି କଣ ରହିଯାଇଥିବ, କାଲି କହିବା। ମୁଁ କ୍ଳାନ୍ତ ହେଇ ପଡୁଛି। ମୋ ଯିବା ଆସିବା ପାଇଁ ଗୋଟେ ଲିଫ୍ଟ ପିଲାମାନେ ଲଗେଇଛନ୍ତି। ଠାକୁର ଏଡ଼େ ହତିଆରି ହେଉଛନ୍ତି ଲୋକ ଗୁଡ଼ାକ, ଏଡ଼େ ଆମ କର୍ମୀ ଗୁଡ଼ାକ ଏଡ଼େ ମିଛୁଆ, ମିଛୁଆ ନୁହନ୍ତି, ମାନେ ଏଡ଼େ ତା କଣ କହନ୍ତି, ମାନେ ତା କଣ କହନ୍ତି ଆଉ ମାନେ ଭୁଲି ଯାଆନ୍ତି ସବୁ କଥା। ଆଉ ଆର ଏ ଲିଫ୍ଟଟା ଚାଲିଲା ଯାଏ, ଇଏ କଲା ତାକୁ କହ, ସେ କହିଲା ମୋର ସିଡ଼ି ବାଟେ ଚାଲିବେ। ଚାଲି ଆସିଲାବେଳକୁ ମୋତେ ଆଉ ଦେଖାଗଲାନି ବାଟ, ମୁଁ ଯଦି ଅନ୍ଧ ହେଇଗଲି। ତେଣୁ ସଜ୍ଜନ, ଏଇ ହେଉଛି ଜୀବନର କଥା। ଶେଷରେ ଭାରତ ପାକିସ୍ତାନର ଯୁଦ୍ଧ ଶାନ୍ତ ହଉ, ମୃତ୍ୟୁ ବିଭୀଷିକା ଦୂରେଇ ଯାଉ, ଅଜ୍ଞାନୀ ମନରେ ଜ୍ଞାନ ସୃଷ୍ଟି ହଉ। ଆପଣମାନେ ସମସ୍ତେ ଏମିତି ଭଲ ପାଉଥାନ୍ତୁ ହରି କଥା, ଏମିତି ଆସୁଥାନ୍ତୁ ଯାଉଥାନ୍ତୁ, ନିଜର ପରିବାରକୁ ନେଇ ସୁଖ ଶାନ୍ତି। ଯେତିକି କହି କଥାକୁ ଏଇଠି ମୋର ଇଷ୍ଟଦେବ ଅନନ୍ତଙ୍କ ପଦାବ୍ଜରେ ସମର୍ପଣ। କୀର୍ତ୍ତନ କର।
ରାଧା ରମଣ ହରି ବୋଲ। ଜୟ ରାଧା।
ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ବାଇକ୍ ଯିବେ ସମସ୍ତଙ୍କ ପାଇଁ ପ୍ରସାଦ।
ଗୋଟେ ଭାବମୟ
ପ୍ରକାଶ କହିଗଲା, ପ୍ରକାଶ କହିଲେ ମୋତେ କହିଲେ ତ ମୁଁ ସେଇଥିପାଇଁ
ଗୋଟେ ଅତି ହୃଦୟକୁ
ବନ୍ଦ କରିଦେ।
କଥା।